ଆମ ଘରେ ପିଲା ଜହ୍ନି ଖାଇବାକୁ ମୋଟରୁ ପସନ୍ଦ କରନ୍ତିନି। ଯେହେତୁ ମୁଗ ଡାଲିରେ କରୁଛି, ରୁଟି ସାଙ୍ଗରେ ଖାଇଲେ ଟେଷ୍ଟ ଭାରି ମସ୍ତ ଲାଗିବ। ଆଉ ଯୋଉମାନଙ୍କର ପସନ୍ଦ ନୁହେଁ, ଏଇଭଳିଆ ବନେଇକି ଖାଆନ୍ତୁ, ଦେଖିବେ ମୋ ପିଲାଙ୍କ ଭଳି ହାତ ଚାଟି ଚାଟି ଖାଇବେ। ତ ଏଠି ଆଗ ଜହ୍ନିର ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିଦେବା। ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, କାରଣ ପିଲାମାନଙ୍କ ଆଖିକି ନ ଜାଣିଲା ଭଳିଆ ଦରକାର। ସବୁ ପରିବା କଟାକଟି ହେଇସାରିଲା ପରେ ତାପରେ କଢ଼େଇ ବସେଇ ଆଗ ମୁଗକୁ ହାଲକା କଲର୍ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ତାକୁ ପାଣିରେ ଧୋଇଦେଲି। ତାପରେ କଢ଼େଇରେ ତେଲ ଦେଇ ଆଳୁକୁ ଟିକେ ଭାଜିକି ସେଥିରେ ଜହ୍ନି ଆଉ ଧୁଆ ମୁଗ ଡାଲି, ତାପରେ ହଳଦୀ ଲୁଣ ପକେଇ ଟିକେ କଷିକି ଟମାଟୋକୁ ବି ସେଥିରେ ପକେଇଦେବା। ସବୁ କଷି ହେଇଗଲା ପରେ ପାଣି ଦେଇ ସିଝେଇଦେବା, ଯେମିତି ମୁଗ ଡାଲି ବେଶୀ ଫିଟି ନଥିବ, ଗୋଟା ଗୋଟା ଥିବ। ବେଶୀ ଫିଟିଗଲେ ଖାଇବାକୁ ବେଶୀ ବାଗ ଲାଗିବନି। ତାପରେ ପ୍ୟାନରେ ତେଲ ଦେଇ ସେଥିରେ ଲଙ୍କା, ସୋରିଷ, ଜିରା, ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ଏଠି ମୁଁ ଛେଚିକି ପକଉଛି, କାହିଁକି ନା ଟିକେ ଅଧିକ ଟେଷ୍ଟି ଲାଗିବ। ତାପରେ ସବୁ ଗୁଣ୍ଡ ମସଲା ଆଉ କସ୍ତୁରୀ ମେଥିକି ଭାଜି ଦେଇ ଏ ଛୁଙ୍କକୁ ଡାଲିରେ ଓଜାଡ଼ି ଆଉ କିଛି ସମୟ ଫୁଟେଇ ଧନିଆ ପତ୍ର ଦେଇ ତରକାରୀ ଆମର ରେଡି କରିଦେବା। ଏଇଭଳି ବନାନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କାହା ସାଙ୍ଗରେ ଖାଇବାକୁ ବେଶୀ ଭଲ।